ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ ନିଆଁରେ ଜଳି ନଥାଏ? ଅପସନ୍ ଏ ଜିଭ, ଅପସନ୍ ବି ନଖ, ଅପସନ୍ ସି ଚୁଟି ଏବଂ ଅପସନ୍ ଡି ହେଉଛି ଦାନ୍ତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନଖ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯାହାର କି ପର ନଥାଏ? ଅପସନ୍ ଏ ପେଚା, ଅପସନ୍ ବି ପାରା, ଅପସନ୍ ସି ବଗ ଏବଂ ଅପସନ୍ ଡି ହେଉଛି ପେଙ୍ଗୁଇନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ ଏବଂ ଅପସନ୍ ଡି ସେଓ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Kerala, option B Madhya Pradesh, option C Maharashtra ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ସବୁଠାରୁ ଅଧିକ ସାପ ବାସ କରନ୍ତି? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ତେନ୍ତୁଳି ଗଛ ଏବଂ ଅପସନ୍ ଡି ହେଉଛି ଚନ୍ଦନ ଗଛ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚନ୍ଦନ ଗଛ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Turkey, option C Japan ଏବଂ ଅପସନ୍ ଡି ହେଉଛି କାନାଡା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଜୀବ ଅଛି ଯିଏକି ପାଣି ପିଇଲେ ମରିଯାଏ? ଅପସନ୍ ଏ ବିଲେଇ, ଅପସନ୍ ବି ନେଉଳ, ଅପସନ୍ ସି ସାପ ଏବଂ ଅପସନ୍ ଡି କଙ୍ଗାରୁ ମୂଷା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପ୍ରୋଟିନ୍ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, option B kidney, option C ଆଖି ଏବଂ ଅପସନ୍ ଡି ହେଉଛି ଫୁସଫୁସ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲିଭର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି ବାଘ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ହେଉଛି ବିଲେଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୁକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଉତ୍ପାଦନ କରାଯାଏ? Option A Gujarat, option B Kerala, option C Assam ଏବଂ ଅପସନ୍ ଡି ମଧ୍ୟପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆସାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଶ୍ୱାସ ନ ନେଇ 7 ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ବିଛା, ଅପସନ୍ ସି ଏଣ୍ଡୁଅ ଏବଂ ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ କରିଥାଏ? Option A Bharat, option B Japan, option C ଚୀନ ଏବଂ ଅପସନ୍ ଡି ହେଉଛି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧାକୋବିରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin D, option C vitamin A ଏବଂ ଅପସନ୍ ଡି ଭିଟାମିନ୍ ସି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଉଡ଼ାଜାହାଜରେ ନେବା ମନା ଅଟେ? ଅପସନ୍ ଏ ତରଭୁଜ, ଅପସନ୍ ବି କଦଳୀ, ଅପସନ୍ ସି ସେଓ ଏବଂ ଅପସନ୍ ଡି ହେଉଛି ପଇଡ଼। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପଇଡ଼। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମୁହଁରେ ଲଗାଇଲେ ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଦହି, ଅପସନ୍ ସି ହଳଦୀ ଏବଂ ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଳଦୀ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଅରଖପତ୍ର, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ବରଫ ଏବଂ ଅପସନ୍ ଡି ଲିମ୍ବ ପତ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅରଖପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭର ରଙ୍ଗ କଳା ରଙ୍ଗର ଅଟେ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ଜିରାଫ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜିରାଫ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହେଉଛି? Option A Bihar, option B Assam, option C Jharkhand ଏବଂ ଅପସନ୍ ଡି ନାଗାଲାଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ମାଣ୍ଡିଆ ଖାଇଲେ କେଉଁ ରୋଗ ମୂଳରୁ ଠିକ୍ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି ଅର୍ଶ ଏବଂ ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପେଟ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ବାଘ ଏବଂ ଅପସନ୍ ଡି କଙ୍ଗାରୁ। ତ ଫ୍ରେଣ୍ଡ, ସମୟ ଏଠି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।